Hey, hello, welcome back to my YouTube channel. ଆରମ୍ଭ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଚାଲ ଦେଖିବା ଆଜି ଦିନ ସାରା କ'ଣ ହେଲା। ଡୋରଟା ଖୋଲିଦେଲୁ ବୋପା। ପ୍ୟାଣ୍ଟ ସାର୍ଟ ଗୁଡ଼ା ସଫା କରିଦେଇଛି। ପାଗଟା ବଢ଼ିଆ ଦେଇଛି, ପ୍ୟାଣ୍ଟ ସାର୍ଟ ଗୁଡ଼ା ସଫା କରିବି।
ଏ ଭିତରେ ପାଣି ଭର୍ତ୍ତି। ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏଠି ପଡ଼ିବ ଏକ। ମୋର ଏକ କରିଦେବା ରେଡ଼ି। ନର୍ମାଲ ମୋଡ଼ କରିବା। ଷ୍ଟାର୍ଟ। ଆମ ଚୁଟକି ଆସେନି କି? ଶୋଇଛି ବୋଧେ। ତା ପାଟି ଶୁଭୁଛି। ଏଙ୍କର ଛାତ ପଡ଼ୁଥିଲା, ପୁଣି କି ଛାତ? କେତେ ସମୟ ନେଉଛି ଏଇଟା? ବାହାରିଲା ତ। ବାହାରେ ପୁରା ବର୍ଷା ପାଗ ଭଳିଆ କ'ଣ ଦେଖାଗଲାଣି। ହଁ, ଆମ ପଡ଼ୋଶୀର ଛାତ ପଡ଼ିଲାଣି। ଘର ପାଖରେ ଆମ ପଡ଼ୋଶୀର ଛାତ ପଡ଼ିଲାଣି। ମଉସା ଆମର ଅନଉଛନ୍ତି ଉପରକୁ। ସେ ହେଉଛନ୍ତି ମଉସା, ଏ ଘରର ଓନର। ଦେଖ ତାଙ୍କ ପୋଷାକ, ଦେଖ କ'ଣ ଦେଖ। ସେ ହେଉଛନ୍ତି ମଉସା। ଏଇଟା ଆମ ଗ୍ୟାରେଜଟା ଦେଖୁଛି, ଆସ ଚାଲ ଆମ ଗ୍ୟାରେଜଟା ଦେଖିବି। ମୋ ଗାଡ଼ି ବିଚରା ରହିଛି, ତାକୁ ମୁଁ କରିପାରୁନି। ଗାଡ଼ି ବିଚରା ଢଙ୍କା ହେଇକି ଅଛି। हाल बुरा हो गया है इसका, ଧୋଇବାକୁ ପଡ଼ିବ। ଗାଧୋଇ ପାଧୋଇ ସାରେ ଧୋଇବି। ଗାଧୋଇ ପାଧୋଇ ସାରେ ତାକୁ ଧୋଇବି। ଆଉ ଧୋଇ ସାରିକି କ'ଣ କରିବି? ଇଏ ତ ମୋର ଷଣ୍ଢ। ଆଉ ଗେଟ୍ ଦେଇଦେବା। ଚାଲ ଏବେ ଫଟାଫଟ ଗାଧୋଇ ପଡ଼ିବା। ରାତି ଆସିକି 11ଟା ହେଲାଣି। ମୁଁ ଅଛି, ଏଇଟା କେଉଁ ଏରିଆ? ଉତ୍କଳ ୟୁନିଭର୍ସିଟି ଆଗରେ ଅଛି। ରାତି 11ଟା ହେଇଗଲାଣି। ମୁଁ କାହିଁକି ଅଛି ଜାଣିଛନ୍ତି? ଆକ୍ଚୁଆଲି ଯାଇଥିଲି ଯେଉଁ ଜାଗାକୁ, କାମ ସାରିକି ଆସିଲା ପରେ ରାସ୍ତାରେ ଦେଖିଲି ପୁରା ଏଇ ଟାଇମ୍ର ଗାଡ଼ି ଚଲାଇବା ପାଇଁ ଭାରି ଭଲ ଲାଗୁଛି। ତ ଏଇ ଟାଇମ୍ର ଗାଡ଼ି ଚଲେଇଲେ ମୋତେ ଭାରି ଭଲ ଲାଗୁଛି। ପୁରା ଫାଙ୍କା ରାସ୍ତା, ଗାଡ଼ି ଚଲେଇବ କିଛି ମାନେ ନାହିଁ, କମ୍ କମ୍ ଗାଡ଼ି ଚାଲୁଛି। ଦେଖନ୍ତୁ, ଗୋଟେ ଗୋଟେ ଗାଡ଼ି ଚାଲୁଛି ପୁରା, ବେଶୀ ବି ଗାଡ଼ି ଚାଲୁନି, ଗୋଟେ ଗୋଟେ ଗାଡ଼ି ଚାଲୁଛି। ଷ୍ଟୁଡେଣ୍ଟ ମାନେ ଭିତରକୁ ଯାଉଛନ୍ତି। ମାନେ ଏଇ ଟାଇମ୍ଟା ଭଲ ଲାଗେ, ଖାସ୍ କରି ଗରମ ଦିନ ଟାଇମ୍ରେ ଏଇ ଯଦି ତୁମେ ଚଲେଇବ ଗାଡ଼ି ଏଇ ଟାଇମ୍ର, ମାନେ ଭୁବନେଶ୍ୱର ଯଦି ବୁଲିବା ପାଇଁ ଯିବ ତାହେଲେ ତୁମେ ଭାରି ଭଲ ଲାଗିବ।
ପୁରା ଫାଙ୍କା ଥିବ, ଆରାମସେ ଚଲେଇବ, ନା ଟ୍ରାଫିକ୍ ଡର ନା କିଛି, ହାୱା ଖାଇ ଖାଇ ଏନ୍ଜୟ କରିବ। କିନ୍ତୁ ଶୀତ ଦିନ ଟିକେ ମୁସ୍କିଲ। ବାକି ଗରମ ଦିନ ପାଇଁ ଏଇ ଟାଇମ୍ଟା ହିଁ ଗାଡ଼ି ଚଲାଇବା ପାଇଁ ବେଷ୍ଟ ମୋ ହିସାବରେ ଭୁବନେଶ୍ୱର, କାହିଁକିନା ଟ୍ରାଫିକ୍ ପୁରା ରାସ୍ତା ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ ଯିବ। କିନ୍ତୁ ଗଳି କନ୍ଦିକି ଯିବନି, ନହେଲେ ପୁରା ଭାଇ ଝୋଳ କରିଦେବେ, ପୁରା ପୁରା ଖାଲି କରିଦେବେ। ଖାସ୍ କରି ତ ଖଣ୍ଡଗିରି ଆଡ଼କୁ ଗଲେ ପୁରା ପକେଟ୍ କଟା ହେଇକି ଆସିବ। ଖଣ୍ଡଗିରି ଆଡ଼କୁ 10ଟା ପରେ ଯଦି ଯିବ, କିଏ ଜାଣିନାହାନ୍ତି ଯଦି ପଳେଇବେ, ତାହେଲେ ଆସିଲା ପରେ ଖତମ। ଏ ଗଳିର ଯିଏ ରହିଯାଇଛି ରହିଯାଇଛି, ଯିଏ ଜାଣିଲାଣି ଜାଣିଲାଣି। ଏଠି ଦେଖ ଏ ଜାଗା କେମିତି ଯାଉଛି। କିନ୍ତୁ ଖଣ୍ଡଗିରି ଗଲେ ବାପରେ ବାପ, ସେଠି ମାରାତ୍ମକ ମାରାତ୍ମକ ଜନ୍ତୁ ସବୁ ଅଛନ୍ତି। ଷ୍ଟୁଡେଣ୍ଟ ଗୁଡ଼ା ତ ପ୍ରାୟ ବେଶୀ ସେଥିରେ ଫସିଯାଆନ୍ତି, ସେ କେସ୍ରେ ଫସିଯାଆନ୍ତି। କିଏ ବ୍ୟାଗ୍ ଛଡ଼େଇ ନେବ, କିଏ ମୋବାଇଲ ଛଡ଼େଇ ନେବ, କିଏ ଗାଡ଼ି ଛଡ଼େଇ ନେବ, କିଏ ୱାଲେଟ୍ ଛଡ଼େଇ ନେବ, ବହୁତ ସାରା ଜିନିଷ ହୁଏ ସେଠି। ବାକି ଏ ଜାଗାରେ ଆପଣମାନେ ବସିପାରିବେ, ପୁରା ଶାନ୍ତିରେ ବସିପାରିବେ। ମୁଁ ତ ପ୍ରାୟ ବସେ, ସତ୍ୟର ମୋର ଆସୁ, ପ୍ରାୟ ସମୟରେ ବସୁ, ଏଠି ବସୁ ଆମେ ପ୍ରାୟ ସମୟରେ 11ଟା 12ଟା ବେଳେ ରସୁଲଗଡ଼ ପର୍ଯ୍ୟନ୍ତ ବସୁ। ଆମେ ଡ୍ୟୁଟି ସାରିକି ଆସିଲା ପରେ ସେଠୁ ମାଷ୍ଟର କ୍ୟାଣ୍ଟିନ୍ ଆସିଲା ପରେ, ଦୋକାନ ବନ୍ଦ କରିସାରିଲା ପରେ ସେଠିକି ଆସିକି ଆରାମସେ ବସୁ। ବସି ବସି ଯାଉ ଘରକୁ। ଗଲାବେଳକୁ 12ଟା। ଦିନେ ଆମେ ଯାଇଥିଲୁ ଘରକୁ, ଦିନେ ଗଲାବେଳକୁ ଆମକୁ ହେଇଗଲା 2:30। 2:30 ବେଳକୁ ଆମେ ଘରକୁ ଯାଇଛୁ। ତ ଟାଇମ୍ ବି ହେଇଗଲାଣି, ବର୍ତ୍ତମାନ 11:30 ହେଇଗଲାଣି। ଭାବୁଛି ପଳେଇବି, ଭୋକ ବି କଲାଣି ଭାରି ଜୋର, ଭୋକ ବି ଭାରି ଜୋର କଲାଣି। ଏବେ ଚାଲ ଘରକୁ ଯିବା। ଘରକୁ ଯାଇକି ଘରେ କ'ଣ ଖାଇବା ହେଇଛି ଦେଖିଦେବା, ତାପରେ ଖାଇକି ଆରାମସେ ଶୋଇବା, ସକାଳୁ କାଲି ଅଫିସ୍ ଯିବା। ତ ଏବେ ଆଜି ବ୍ଲଗ୍ଟା ଭଲସେ ବି ମୁଁ କରିନି, ଆମର ଏତେ ବ୍ୟସ୍ତ ରହି ବ୍ଲଗ୍ଟା ବି ଭଲସେ କରିନି। ଯାହା ବି ଯେତିକି କରିଛି ଆପଣମାନେ ଦେଖିବେ, କ୍ଷମା କରିଦେଉଥିବେ ମଝିରେ ମଝିରେ, ମଝିରେ ସବୁବେଳେ କ୍ଷମା କରୁଥିବେ। ଆଉ ବ୍ଲଗ୍ଟି ମୋର ଦେଖନ୍ତୁ ପୁରା ଫୁଲ୍ ପର୍ଯ୍ୟନ୍ତ। ଭୋକ କଲାଣି ଜୋରେ।